ବେଳେ ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ମୋତେ ବଦନାମ କରୁଛ ତମେ। ମୁଁ 60 ବର୍ଷର ରାଜନୀତି କରି ଆସିଲାଣି। ମୁଁ ପାଣ୍ଡିଆନକୁ ଭଗବାନ? ହେଁ, କୋଉଠି ହିମାଳୟ, କୋଉଠି ଗୋଡ଼ି, ଏଗୁଡ଼ା ଶସ୍ତାରେ ମୋତେ ବ୍ୟବହାର କରନି।
ହଁ ସାର୍, ଆପଣ ସବୁବେଳେ ମିଡ଼ିଆ ଆଗରେ ବାଇଟ୍ଟା ଦେଉଛନ୍ତି ନା, ତେଣୁ ଆପଣଙ୍କର ସେ ଗୋଟେ ବାଇଟ୍କୁ ତିନି ଚାରି ପ୍ରକାର ନ୍ୟୁଜ୍ କରିକି ଏମାନେ ଅପଲୋଡ଼ କରିଦେଉଛନ୍ତି। ଆଉ ବାକି ସାର୍, ସତରେ ଆପଣ ଭଗବାନ କହିନଥିଲେ?
ମୁଁ କହିଛି ଭଗବାନ ଭଳିଆ ଯେମିତି ଛୁ ମନ୍ତ୍ର ଭଗବାନ କରୁଛନ୍ତି, କୋଉଠି ମନ୍ଦିର ହେଇଯାଉଛି, କୋଉଠି ମସଜିଦ ହେଇଯାଉଛି, କୋଉଠି ଚର୍ଚ୍ଚ ହେଇଯାଉଛି, କୋଉଠି ରୋଡ ହେଇଯାଉଛି, କୋଉଠି ପିଇବା ପାଣି ହେଇଯାଉଛି, କୋଉଠି କଲେଜ।
ହଁ, ଏଇଟା ତ ସତ କଥା, କାହିଁକିନା ସେ ଯୋଉଠି ପାଦ ପକାଉଛନ୍ତି ସେଠି କିଛି ନା କିଛି ତ ଗୋଟେ ହେଉଛି। ବାକି ତାହେଲେ ଆପଣ ଏକଥା କହିନାହାନ୍ତି, ମିଛ କହୁଛନ୍ତି ଆଉ।
ଏକଥା କହିଛି। ଆଉ ମୁଁ ଭଗବାନ କହି ପାଣ୍ଡିଆ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରିକି ଆମକୁ ବଦନାମ କରନି।
ନାଇଁ ସାର୍, ଆପଣଙ୍କ ବାଇଟ୍ଟାକୁ ସେମାନେ ଶସ୍ତାରେ ନେଉନାହାନ୍ତି, ବାକି ଯେଉଁ ନ୍ୟୁଜ୍ଟା କରିଦେଲେ ସେଇଟା ଶସ୍ତା ହେଇଗଲା।
କୋଉଠି ଗୋଡ଼ି, କୋଉଠି ହିମାଳୟ, କାହାକୁ ନେଇ କାହା ପାଖେ ଥୋଉଛ? ଭଗବାନ ପାଣ୍ଡିଆନ।
ଆଉ ଭଗବାନ କୋଉଠି ଆଉ ଇଏ ଛାର ମଣିଷ, ୟାଙ୍କୁ କମ୍ପେୟାର କରୁଛନ୍ତି କାହା ସହ? ସେ ଯାହା ବି ହଉ ସାର୍, ଆପଣଙ୍କର କ'ଣ ଏସବୁ କଥାକୁ ଖାତିର ଅଛି କି?
ଖାତିର ନାହିଁ, କିନ୍ତୁ ବଦନାମ କରାଅନି।
ନାଇଁ, ଜମା ବି ସୁର ସାର୍ଙ୍କ ନାଁରେ ଫାଲତୁ କଥା ଗୁଡ଼ା କୁହନି। ଦେଖ, ଆଉ ଜଣେ ସାର୍ କେମିତି ପାଣ୍ଡିଆନଙ୍କ ବିଷୟରେ କହୁଛନ୍ତି, ଶୁଣ ଭଲସେ।
ସେ ସବୁ ଜାଗାରେ ସବ୍ କଲେକ୍ଟରଙ୍କୁ ଡରେଇ ଦେଇଛନ୍ତି, କହୁଛନ୍ତି ତୁମେ ଲୁଟ୍ କର ଆଉ ମୋତେ ଦିଅ। ଜିଲ୍ଲାର କଲେକ୍ଟର ମାନେ ପ୍ରକୃତରେ କଲେକ୍ଟର ନୁହନ୍ତି, ସବୁ ଜାଗାର କଲେକ୍ଟର ହେଉଛି, ପରଦା ପଛର କଲେକ୍ଟର ହେଉଛି ନିଜେ ପାଣ୍ଡିଆନ।
ଏ ସୁର ସାର୍, ଆପଣ ତ 60 ବର୍ଷ ହେଲାଣି ରାଜନୀତି କଲେଣି, ତେଣୁ ବର୍ତ୍ତମାନ ଯେଉଁ ପାଣ୍ଡିଆନ ସାର୍ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ସତରେ କ'ଣ ଏ ସାର୍ ଯେମିତି କହିଲେ ଏ ସେମିତି ଅବସ୍ଥା ଓଡ଼ିଶାରେ?
6 ଥର MLA, ଏମିତି କୋଉ IAS, କୋଉ ସରକାରରେ ମନ୍ତ୍ରୀ MLA କୁତ୍ତା କରି ରଖିଛି ଆମମାନଙ୍କୁ?
ଏ ସାର୍, ଆପଣ ବି ଆଡମିଟ୍ କରୁଛନ୍ତି ନା କି ଆପଣମାନଙ୍କୁ ସବୁ କୁତ୍ତା କରି ରଖିଛନ୍ତି ବୋଲି?
ମୋତେ ବି ମୋ ଦଳ ଲୋକ ବେଳେ ବେଳେ କହୁଛନ୍ତି, ଖାତିର ନାହିଁ।
ଏ ସାର୍, ଏକଥା ତ ଯିଏ ନାହିଁ ସିଏ କହିବ, କାହିଁକି ନା ତାମାନେ କ'ଣ କୁତ୍ତା ହେଇକି ଆପଣମାନେ ଅଛନ୍ତି?
କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛ।
ଓହୋ, ତାହେଲେ ସାର୍ ଆପଣ ଯେଉଁ କୁତ୍ତା କଥା କହୁଛନ୍ତି ସେ ତାହେଲେ ସେ କୁତ୍ତା ନୁହେଁ, ଆପଣ ଯେଉଁ କୁତ୍ତା କଥା କହୁଛନ୍ତି ସେ ହେଉଛି ବିରାଡ଼ି କୁତ୍ତା, ଏଇଆ ତ ସାର୍?
ଆହୁରି ତଳକୁ।
ଓହୋ, ଆହୁରି ତଳକୁ। ସବୁ ଜାଗା ତ ଆପଣମାନେ ନେଇଗଲେ, ଆଉ ସରକାରୀ ବାବୁ ଅଫିସର ମାନେ?
ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ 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 ହେଇକି ବାହାରିବେ।
ଆରେ ମୁଁ ତ ଆମ ଗାଁରେ ୱାର୍ଡ଼ ମେମ୍ବର ଅଛି, ମୁଁ ଭାବୁଥିଲି ଦିନେ ନେତା କି ମନ୍ତ୍ରୀ ହେବି, ହେଲେ ନାଇଁ ବାବା, ମୁଁ ଏ ଚୁଚୁନ୍ଦ୍ରା କି କୁତ୍ତା ହେଇ ରହିପାରିବିନି। ରହୁଛି, ନମସ୍କାର।